ଆକାଶ ପାଠକକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏଥିପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆକାଶଙ୍କ ନାଁରେ ସ୍କାଇକିଙ୍ଗ ଟ୍ରାଭେଲ ସଂସ୍ଥା ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଠକେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ତନାଘନା ତଦନ୍ତ କରାଯାଉଛି।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ନୟାଗଡ଼ ନାବାଳିକା ହତ୍ୟା ଘଟଣାରେ ବିଜେପି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଏସ୍ଆଇଟି ଟିମ୍ ଯଦୁପୁରରେ ତଦନ୍ତ ଚଳାଇଛି। ଗାଁ ଭିତରକୁ ଏସ୍ଆଇଟି ଏବଂ ପୋଲିସ ପ୍ରବେଶ କରୁଥିବା ବେଳେ ଦଳିତ ସାହିର କିଛି ଯୁବକ ବାଉଁଶ ବାଡ଼ ପକାଇ ରାସ୍ତାକୁ ସିଲ୍ କରିଛନ୍ତି। ନାବାଳିକା ହତ୍ୟା ଘଟଣାରେ ନିରୀହ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି।
ଯାଉଛୁ, ଆପଣ ଜବରଦସ୍ତି 2 ଜଣ ଯାଉଛନ୍ତି ବୋଲି ନମ୍ବର ରଖିଲେ, ଗାଡ଼ି ନମ୍ବର ରଖିଲେ, ମୋବାଇଲ ନମ୍ବର ରଖିଲେ, ତା ମାନେ କ'ଣ ଆମେ ଚୋର ନା ତସ୍କରୀ ନା କ'ଣ? ତମେ ମନେ ମୋତେ ମୋ ଡକେଇଲ କମାଇ ବର୍ତ୍ତମାନ ଥାନାକୁ ଆସେ ବୋଲି। ଆମେ ମଜୁରିଆ ଲୋକ। ମୋ ଆକାଉଣ୍ଟ ନମ୍ବର ନିଜେ ଚେକ୍ କରନ୍ତୁ, ମୋ ଭୋଟ ID card check କରନ୍ତୁ, ମୋ ଆଧାର କାର୍ଡ଼ ଚେକ୍ କରନ୍ତୁ। ବର୍ତ୍ତମାନ ମୁଁ କାହା ସାଥିରେ ବି କଲରେ କଥାବାର୍ତ୍ତା ହେଇଛି ନିଜେ ଚେକ୍ କରନ୍ତୁ, ତାପରେ ମୋତେ ଆସିକି କହିବେ ଇଏ ଚୋର କିମ୍ବା ତସ୍କର।
ପୁରୀ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା ଦେଖାଦେଇଛି। ବାସେଳି ସାହି ଥାନା ଅନ୍ତର୍ଗତ ଲୋକନାଥ ରୋଡର ମାନସ ଭୋଇ 8 ମାସ ହେବ ବାଲିଘାଟ ଛକସ୍ଥିତ ନିଶାମୁକ୍ତି କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ।
ଆମେ ଦାବି କରୁଛୁ ନିଶା ନିବାରଣୀ ମାନେ ମାରିଛନ୍ତି, ଅବହେଳାରୁ ହିଁ ତ ମାରିଛନ୍ତି ଆମ ପିଲାଙ୍କୁ।
6000 ଟଙ୍କା ଯୋଉ ମାଗୁଥିଲେ ନ ଦେବା ଯୋଗୁଁ ସେ ପିଲା ଭଲ ପିଲାଟା, ଯଦି ଆମ ପିଲା ମେଣ୍ଟାଲ ହେଇଗଲା ଆପଣ ପାଖରୁ ଛାଡ଼ିଲୁ, ଆମ ପିଲା ଭଲ ହେବା ପାଇଁ।
ମାରିଛନ୍ତି।
ଯଦି ଭଲ ହେଇଗଲା 46,000 ଆପଣ କହିଲେ, 40,000 ଆପଣ ପଇଠ କରିଦେଇଥିଲେ, ଆଉ 6,000 ଟଙ୍କା ଯଦି ମା ବାପା ମାଗୁଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସାଙ୍ଗକୁ କୁହୁଡ଼ି। ଆଗାମୀ 5 ଦିନ ଯାଏ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ସେପରି ବିଭିନ୍ନ ସ୍ଥାନରେ କୁହୁଡ଼ି ଲାଗି ରହିବ।
मिनिमम टेम्परेचर जो है कोस्टल उड़ीसा में स्लाइटली अबव नॉर्मल है, तो 2 डिग्री का आसपास कुछ कुछ एरिया में अबव नॉर्मल है। और अगला 5 दिन के लिए अभी जो हमारा फोरकास्ट है इसमें अगला 5 दिन ही ड्राई वेदर सभी डिस्ट्रिक्ट्स में रहेगा और शैलो टू मॉडरेट फॉग कुछ डिस्ट्रिक्ट्स में हो सकता है, बट डेंस फॉग का चांसेस नहीं है। कालाहांडी, कंधमाल, रायगड़ा, बौद्ध, सोनपुर, कोरापुट, नवरंगपुर ये सब डिस्ट्रिक्ट का अंदर एक दो जगह में शैलो टू मॉडरेट फॉग होने का चांसेस है। और मिनिमम टेम्परेचर जो है, मिनिमम टेम्परेचर ज़्यादा चेंजेस नहीं होगा, नो लार्ज चेंज ही रहेगा, but slightly coastal area plus interior में भी स्लाइटली फॉल कर सकते हैं। क्लाइमेटोलॉजिकली जो स्लाइटली थोड़ा कम होगा, बट ज़्यादा चेंजेस, बहुत ज़्यादा चेंजेस नहीं होगा।
ଆସନ୍ତାକାଲି ଉଦ୍ଘାଟନ ହେବ ଇକୋ ରିଟ୍ରିଟ୍। ଭିତରକନିକାକୁ ବିକଶିତ କରିବା ପାଇଁ ପ୍ରଥମ ଥର ପାଇଁ ନଳିତାପାଟିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପର୍ଯ୍ୟଟକଙ୍କ ପାଇଁ 21ଟି ଅସ୍ଥାୟୀ ତମ୍ବୁ ପ୍ରସ୍ତୁତ କରାଯାଇଛି। ଅନ୍ନଦାତାଙ୍କ ଭାରତ ବନ୍ଦ। କୃଷି ଆଇନ ପ୍ରତ୍ୟାହାର ଦାବିରେ ବିଭିନ୍ନ ସ୍ଥାନରେ ଚାଷୀଙ୍କ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରୋକ ସହ ପିକେଟିଂ କରାଯାଉଛି।
ବିଜେପି ସରକାର ଯେଉଁ ଆଇନ କରିଛନ୍ତି ତାହା କେବଳ କର୍ପୋରେଟ୍ ହାଉସକୁ କୃଷିରେ ଭର୍ତ୍ତି କରିବା ପାଇଁ ଇଏ କରିଛନ୍ତି। ତେଣୁ କଂଗ୍ରେସ ଦଳ କିନ୍ତୁ ତା ନିଷ୍ପତ୍ତିରେ ଅଟଳ। ଇଏ କୃଷକ ସଂଗଠନର ଯେଉଁ ଆହ୍ୱାନ ଦେଇଛନ୍ତି ସେ ଆହ୍ୱାନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ଯେଉଁମାନେ ଚାଷୀଙ୍କର ସ୍ୱାର୍ଥ ସହିତ ଅଛନ୍ତି ସେଇମାନେ ହିଁ ସିଧାସଳଖ ଭାବରେ ଆଜି ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ଏଇଥିପାଇଁ ତିନୋଟି ସାରା କଳା ଆଇନ ଯେଉଁଭଳି ଭାବରେ କର୍ପୋରେଟ ହାଉସ ମାନଙ୍କୁ ଚାଷୀଙ୍କର ସମସ୍ତ ଜମି, ସମସ୍ତ ଉତ୍ପାଦିତ ଶସ୍ୟ ଦେଇଦେବା ପାଇଁ ଯେଉଁ ମନ୍ତ୍ରଣା କରି ଯେଉଁ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ସଂଗଠିତ ଭାବରେ ସାରା ଭାରତବର୍ଷରେ ଆଜି ସବୁ ରାଜନୈତିକ ଦଳ ସମସ୍ତେ ବାହାରିଛନ୍ତି।
ଭାରତ ବନ୍ଦ ବେଳେ ଲୋୟର ପିଏମ୍ଜିରେ ବିଭିନ୍ନ ଶ୍ରମିକ ସଂଗଠନର ଆନ୍ଦୋଳନ। ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ରାମଚନ୍ଦ୍ର ଖୁଣ୍ଟିଆ, ଜନାର୍ଦ୍ଦନ ପତି ଓ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। କଂଗ୍ରେସ ନେତା ଶିବାନନ୍ଦ ରାୟଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବନ୍ଦ ବେଳେ କଟକରେ ଉତ୍ତେଜନା। ବାଦାମବାଡ଼ିର ଏକ ଘରୋଇ ବ୍ୟାଙ୍କରେ ଭଙ୍ଗାରୁଜା କରିଛନ୍ତି କଂଗ୍ରେସ କର୍ମୀ। ବ୍ୟାଙ୍କ ଆଂଶିକ ଖୋଲା ଥିବାରୁ କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରିଛନ୍ତି। ମାଲକାନଗିରି ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କେନ୍ଦ୍ର ସରକାରଙ୍କର କୃଷି ବିଲ୍ ଏବଂ ଚାଷୀ ମାରଣା ନୀତିକି କଂଗ୍ରେସ ସରକାର ସମ୍ପୂର୍ଣ୍ଣ ବିରୋଧ କରୁଛି। ଏଇ ଯେଉଁ ଚାଷୀ ବିରୁଦ୍ଧରେ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବିରୋଧ କରୁଛି।
ଏଇ ଯେଉଁ ନୂତନ କୃଷି ବିଲ୍ 2020, ବିଦ୍ୟୁତ ବିଲ୍, ଏ ଯେଉଁ ତିନୋଟି ବିଲ୍ ଅଛି, ତାକୁ ପ୍ରତ୍ୟାହାର ନ କଲା ଯାଏଁ ଚାଷୀ ଆନ୍ଦୋଳନରେ ରହିବେ। ଯେହେତୁ ଏମ୍ଏସ୍ପିର ଗ୍ୟାରେଣ୍ଟି ଚାଷୀଙ୍କୁ ଦରକାର।
କନ୍ଧମାଳ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ଫୁଲବାଣୀର ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି।
ସରକାରଙ୍କର ଯେଉଁ କୃଷି ବିରୋଧୀ କଳା ଆଇନ ଆସିଛି, ତାହା ଫଳରେ କୃଷକମାନେ ସର୍ବସ୍ୱାନ୍ତ ହେବେ, କର୍ପୋରେଟ ଜଗତ ଲାଭବାନ ହେବ। ୟାକୁ ବିରୋଧ କରି ସମଗ୍ର ଭାରତବର୍ଷରେ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ତାକୁ ସମର୍ଥନ ଜଣାଇ କନ୍ଧମାଳ ଜିଲ୍ଲାର କୃଷକ ସଂଗଠନ, ଯେଉଁ ନବନିର୍ମାଣ କୃଷକ ସଂଗଠନ କନ୍ଧମାଳ ଶାଖା ଅଛି ଏବଂ ମହିଳା ଚାଷୀମାନେ ଅଛନ୍ତି, ସଂଯୁକ୍ତ ଚାଷୀ ମୋର୍ଚ୍ଚା ଅଛନ୍ତି, ସମସ୍ତେ ଆଜି ମିଳିତ ଭାବରେ ଏ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି।
ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦରେ ବନ୍ଦର ପ୍ରଭାବ। ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରି ପିକେଟିଂ କରିଛନ୍ତି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିଛି।
ଚାଷୀ ହାତରୁ କର୍ପୋରେଟ୍ ମାନେ, ପୁଞ୍ଜିପତି ଗୋଷ୍ଠୀମାନେ ଧାନ ବା ଅମଳ ବିକ୍ରି, ଉତ୍ପାଦିତ ବିକ୍ରିକି କିଣିବା ପାଇଁ ଯାଉଛନ୍ତି, ଯାହାଦେହରେ ମନମୁଖୀ ଶାସନ ଚାଲିବ। ପୁଞ୍ଜିପତିମାନଙ୍କ ହାତରେ ଚାଷ ସମ୍ପଦକୁ ଟେକି ଦିଆଯାଉଛି, ଯେଉଁଠିକି ଚାଷୀମାନଙ୍କର ଅଧିକାର ଉପରେ କୁଠାରଘାତ କରାହେଇଛି।
ଏ ବନ୍ଦକୁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମର୍ଥନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଅହେତୁକ ସମର୍ଥନ ମିଳୁଛି। ଲୋକମାନେ ଚାଷୀଙ୍କୁ ସମର୍ଥନ ଦେଉଛନ୍ତି। ତୁରନ୍ତ ଏ ସରକାର ଚାଷୀଙ୍କର ଦାବି ଯାହା ଅଛି ସରକାର ତାକୁ ମାନି ନେଉ।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର ବନ୍ଦରେ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବନ୍ଦ ଯୋଗୁଁ ଦୋକାନ ବଜାର ବି ବନ୍ଦ ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁରେ ଭାରତ ବନ୍ଦର ପ୍ରଭାବ। ଘଟଗାଁ କଂଗ୍ରେସ ପକ୍ଷରୁ କଲେଜ ଛକ ନିକଟ ରାସ୍ତା ଅବରୋଧ କରାଯାଇଛି। ଅନ୍ୟପଟେ ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ରହିଛି। ଯାଜପୁର ଜିଲ୍ଲାରେ ବନ୍ଦର ପ୍ରଭାବ। ଏସ୍ୟୁସିଆଇ ଓ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ଏଥିରେ ବହୁ କର୍ମୀ ସାମିଲ ହୋଇଛନ୍ତି।
ଚାଷ ବନ୍ଦ କରିବା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟର ଚାଷୀ ଭାଇମାନେ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ ଚାଷୀ ଭାଇମାନେ, ଲକ୍ଷ ଲକ୍ଷ ଚାଷୀ ଭାଇମାନେ ରାଜରାସ୍ତାରେ 12 ଦିନ ଧରିକି ଆଜି ଖୋଲା ମଇଦାନରେ ଦିଲ୍ଲୀରେ ଧର୍ମଘଟ ଚଳାଇଛନ୍ତି।
ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଆହ୍ୱାନରେ ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ପକ୍ଷରୁ ଭାରତ ବନ୍ଦକୁ ସମର୍ଥନ। 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ବିକ୍ଷୋଭ କରାଯାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇଛି କଂଗ୍ରେସ।
ରାଷ୍ଟ୍ରୀୟ ମଜଦୁର କିଷାନ ସଂଘଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ଯେଉଁଭଳି ଭାବରେ ସ୍ୱ ଇଚ୍ଛାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି, ଏ ଯେଉଁ ଭୁଲ କୃଷି ମାରଣ ନୀତି ପ୍ରଚଳନ ନରେନ୍ଦ୍ର ମୋଦିଙ୍କ ସରକାର କରିଛନ୍ତି, ତାରି ପ୍ରତିବାଦରେ ଆଜି ମଧ୍ୟ ଓଡ଼ିଶାରେ ଆପଣ ବିଭିନ୍ନ ସ୍ଥାନ।
ଯାଜପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଚଣ୍ଡିଖୋଲ ଛକରେ ଦୋକାନ ବଜାର ବନ୍ଦ କରିବା ସହ ଧାରଣା ଦିଆଯାଇଛି। ଏହାକୁ ସମର୍ଥନ କରିଛି ବଡ଼ଚଣା କଂଗ୍ରେସ।
ସାରା ଭାରତର ଚାଷୀ ସଂଗଠନ ଆଜି ଏ ଡାକରା ଦେଇଛି ଯେ ଏ ବିଲ୍କୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆମେ କୌଣସି କେଉଁଠି ଗଣ୍ଡଗୋଳ କରିବା ପାଇଁ ଚାହୁଁନୁ। ଚାଷୀ ସବୁବେଳେ ଶାନ୍ତିପ୍ରିୟ। ଆମେ ଗୋଟେ ଜିନିଷ ଡିମାଣ୍ଡ କରୁଛୁ, ଆପଣ ଯାହା ବିକିଲେଣି ବିକନ୍ତୁ, ଚାଷୀକି ଆମେ କମ୍ପାନୀ ହାତରେ ବିକିବା ପାଇଁ ଦେବୁନୁ। ତିନିଟା ଯାକ କଳା କାନୁନ ପ୍ରତ୍ୟାହାର କରିବା ସହିତ ଏ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, ଆପଣ ତାକୁ ପୁରା ସର୍ବକ୍ଷେତ୍ରରେ ଲାଗୁ କରନ୍ତୁ। ଏତିକି।
କଳାହାଣ୍ଡି ଜିଲ୍ଲା ନର୍ଲା, କର୍ଲାମୁଣ୍ଡା ଏମ୍ ରାମପୁରଠାରେ ବନ୍ଦର ପ୍ରଭାବ। କୃଷକ ସଂଗଠନ ସହ ବିଭିନ୍ନ ସଂଗଠନ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଜବରଦସ୍ତି ତାମାନେ ବିଲ୍ ପାସ୍ କରି କରି ତିନିଟା କୃଷକ ବିରୋଧୀ ଆଇନ ପାସ୍ କରିଦେଇଛନ୍, ଯେନ୍ଟାକି ସେ କହୁଛନ୍ ଯେ ଏଇଟା ବହୁତ ଚାଷୀମାନଙ୍କର ଉପକାର ହେବା, କିନ୍ତୁ ଭାରତବର୍ଷର ଚାଷୀ ହୃଦୟଙ୍ଗମ କରୁଛନ୍ ଯେ ୟାର ଦ୍ୱାରା ଚାଷୀର କୌଣସି ଉପକାର ତ ନାହିଁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବନ୍ଦର ପ୍ରଭାବ। ପତ୍ରପାଲି ଛକରେ ଦିନ 11ଟାରୁ 12ଟା ଯାଏ ରାସ୍ତା ଅବରୋଧ କରାଯାଇଥିଲା। ଏଥିରେ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ଇ କଳା ବିଲ୍କେ ଆମେ ପ୍ରତ୍ୟାହାର କରବାର୍ ଲାଗି ଦାବି କରୁଛୁ, ଯେହେତୁ ଇଟା କୃଷକ ବିରୋଧୀ ହେ। ଏଟା ଜାଣିକିରି ଆଉ କଂଗ୍ରେସ ପାର୍ଟି ସବୁବେଳେ କୃଷକମାନଙ୍କ ସାଙ୍ଗେ ରହିଛେ, ରହି ଆସୁଛେ। ତ ଆମେମାନେ ଇ ଯେନ୍ ତିନିଟା ବିଲ୍ ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନାଇଁ କରନ୍, ତାହେଲେ ଆମେ ଆଗାମୀ ଦିନରେ ହରିୟାଣା, ପଞ୍ଜାବ, କର୍ଣ୍ଣାଟକ, ୟୁପି ଯେନ୍ ହିସାବରେ।
କୋରାପୁଟ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜୟପୁର, ବୋରିଗୁମା ଭଳି ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି।
ଆଜି ସାରା ଭାରତରେ ଆନ୍ଦୋଳନ ଜାରି ରହିଛି। କୃଷକ ବିଲ୍, କୃଷକର ଯେଉଁ ମାରଣା ନୀତି ଏ ସରକାର, ବିଜେପି ସରକାର ଯେଉଁ କରିଛନ୍ତି, କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏବଂ ପଞ୍ଚାୟତ ବ୍ଲକ ଭିତରେ ସମସ୍ତ କର୍ମୀମାନେ ଏକତ୍ରିତ ହୋଇଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ବନ୍ଦର ପ୍ରଭାବ। ବିଭିନ୍ନ ସଂଗଠନ ପକ୍ଷରୁ ନାରାବାଜି ଦେବା ସହ ବିକ୍ଷୋଭ କରାଯାଇଥିଲା। ପୁରୀରେ ଓମ୍ସା ପକ୍ଷରୁ ସଦର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଡାକ୍ତରଙ୍କ ଧାରଣା। Central Council of Indian Medicine ପକ୍ଷରୁ ବାହାରିଥିବା ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଆୟୁର୍ବେଦ ଛାତ୍ରଛାତ୍ରୀ ମାତ୍ର 2 ବର୍ଷ କୋର୍ସ କରି ସର୍ଜନ ଡକ୍ଟର ହୋଇପାରିବେ। ଏହାଦ୍ୱାରା ଗୁଣବତ୍ତା ଓ ଲୋକଙ୍କ ଭରସା କମିଯିବ ବୋଲି କହିଛି ଏଲୋପାଥି ଡାକ୍ତର କହିଛନ୍ତି।
ଅଫ ଆୟୁର୍ବେଦ ଡକ୍ଟର୍ସ, ତାଙ୍କୁ 2 ଇୟର୍ସ ଟ୍ରେନିଂ ଦେଇକି ତାଙ୍କୁ ସର୍ଜନ କରିବେ, MS degree ଦେବେ ଆଣ୍ଡ ସେମାନେ 58 ପ୍ରକାର ଅପରେସନ କରିବେ, including eye, ENT, orthopedics, plastic surgery and general surgery, obstetric surgery, everything. ୟା ଦ୍ୱାରା ବର୍ତ୍ତମାନ ଆମ ଭିତରେ public will be affected and ଆମେ ପବ୍ଲିକର ଇଣ୍ଟରେଷ୍ଟରେ, ଇନକ୍ଲୁଡ଼ିଂ ଆୱାର ଇଣ୍ଟରେଷ୍ଟ, ଆଜି ଅଲ୍ ଇଣ୍ଡିଆ 1750 ବ୍ରାଞ୍ଚରେ ଆଜି ଏଇ ଧାରଣା ଦିଆହେଉଛି।
ଆୟୁର୍ବେଦିକ ଡାକ୍ତରଙ୍କୁ ଦିଆଯାଇଥିବା ଅସ୍ତ୍ରୋପଚାରର ଅନୁମତିକୁ ବିରୋଧ କରିଛି ଭାରତୀୟ ଚିକିତ୍ସକ ସଂଘ। ଏନେଇ ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟରେ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ଏହାକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। କେନ୍ଦ୍ର ପର୍ଯ୍ୟଟନ ବିଭାଗ ୱେବସାଇଟ୍ରେ ଶ୍ରୀମନ୍ଦିର ସମ୍ପର୍କରେ ଭୁଲ ତଥ୍ୟ। ପୁରୀ ଶ୍ରୀମନ୍ଦିର ବଦଳରେ ବାଲେଶ୍ୱରର ଏକ ଜଗନ୍ନାଥ ମନ୍ଦିରର ଚିତ୍ର ରହିଛି। ଏହାକୁ ନେଇ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଏତଲା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ମହିଷାସୁଙ୍ଗା ଡ୍ୟାମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ବାଗଣକଦୁର ଦାମୁ ମୂର୍ତ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୁରୀ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପରମ୍ପରା ଅନୁଯାୟୀ ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଥାନ୍ତି।
ପ୍ରଥମାଷ୍ଟମୀ ମାର୍ଗଶିର ମାସର ଶ୍ରେଷ୍ଠ ଦିବସ ପ୍ରଥମାଷ୍ଟମୀ। ଏହି ଦିବସରେ ଜ୍ୟେଷ୍ଠ ପୁତ୍ରମାନଙ୍କୁ ସାଧାରଣତଃ ଦୁବ ବରକୋଳି ପତ୍ରରେ ବନ୍ଦନା କରାଯାଏ ଏବଂ ଏଣ୍ଡୁରି, ନୂଆ ଚାଉଳର ଏଣ୍ଡୁରି ମଧ୍ୟ ଭୋଗ ଲଗେଇ ଦିଆଯାଇଥାଏ ଷଠି ଗୋସାଇଙ୍କ ପାଖରେ ଏବଂ ତାର ଆୟୁ ବୃଦ୍ଧି ପାଇଁ କାମନା କରାଯାଇଥାଏ। କାଳିଆ ଠାକୁର ସେଥିରୁ ବାଦ ଯିବେ କିପରି? ତେଣୁ କାଳିଆ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ପ୍ରଥମାଷ୍ଟମୀରେ ଭୋଗମଣ୍ଡପ ବା ଭଣ୍ଡ ପୂଜା ସରିଲା ପରେ ମହାପ୍ରଭୁଙ୍କର ମଇଲମ ହେଇକିରି ସର୍ବାଙ୍ଗ ନୀତି ବଢ଼େ ଏବଂ ଚନ୍ଦନ ଲାଗି ହୁଏ, ନୂଆ ବସ୍ତ୍ର ମଧ୍ୟ ଲାଗି ହୁଏ। ଏକ ସ୍ୱତନ୍ତ୍ର ପୂଜା ହେଇଥାଏ, ତାକୁ ବରୁଣ ପୂଜା ବୋଲି ମଧ୍ୟ କୁହାଯାଏ।
ରାଜ୍ୟରେ ନୂଆ 349 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 198 ଓ ଲୋକାଲ କଣ୍ଟାକ୍ଟ କେସ୍ 151 ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,913କୁ ବୃଦ୍ଧି। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ପୁରୀରୁ 2, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1784କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 26,567 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 97,03,770ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,40,958ରେ ପହଞ୍ଚିଛି। ରାୟଗଡ଼ା ଜଗନ୍ନାଥ କମ୍ପ୍ଲେକ୍ସରେ ଚଢ଼ଉ କରି 153 କେଜି ମୂଲ୍ୟବାନ ରତ୍ନ ପଥର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଯାହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ମାମଲାରେ ଜିତେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ହାତୀ ଆକ୍ରମଣରେ ଚାଷୀର ମୃତ୍ୟୁ। ଢେଙ୍କାନାଳ ବରଖଣ୍ଡ ଘଟିପିସି ସେକ୍ସନରେ ଏହି ଅଘଟଣ ଘଟିଛି। ମୃତ ଚାଷୀ ହେଲେ ବୁଧେଇ ବେରେଣୀ ଗାଁର ଚୈନ ସାହୁ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବାହୁକାପଲ୍ଲୀ ଛକ ନିକଟରେ ଦୁର୍ଘଟଣା। ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚାକୁଣ୍ଡା ଗାଁର କାର୍ତ୍ତିକ ନାୟକ। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ସେମଲା ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ମଲ୍ଲିକ ଦରୋ ଗାଁର ଡେବ୍ରିଆ ମାଝୀ। 3 ଦିନ ପରେ ଉଦ୍ଧାର ହେଲା ମୃତଦେହ। ମୃତକ ହେଲେ ଆନନ୍ଦପୁର ଉପଖଣ୍ଡ ବୀରଗୋବିନ୍ଦପୁର ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀ ଜୟଦେବ ନାୟକ। ଗତ ଶୁକ୍ରବାର ନଦୀକୁ ମାଛ ଧରିବାକୁ ଯାଇ ନିଖୋଜ ଥିଲେ। ଗଜପତି ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ର ତନୟା ନଦୀରୁ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ପାରାଦୀପର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ। 5 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଗଞ୍ଜେଇର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଡ଼ଦାଣ୍ଡ ନିକଟରୁ ଅଟୋ ସହ ମଦ ଜବତ। ଏହାସହ ମଦ ବେପାରୀ ସୁଶାନ୍ତ କୁମାରଙ୍କୁ ଅଟକ ରଖିଛି ପୋଲିସ। ଆଗକୁ ଏଭଳି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ରାଜନଗର ଥାନା ଅଧିକାରୀ।
ଅଟୋ ସହିତ ଆମେ ତାଙ୍କୁ ତାର 4 ପେଟି ମଦ ଆଉ ଭଙ୍ଗା ବୋତଲ କିଛି ସଂଗ୍ରହ କରି ସ୍ପଟ ଥାନାକୁ ଆସିଥିଲୁ। ସେ ବିଷୟରେ ଆମେ ଗୋଟେ କେସ୍ କରିଛୁ। ଆମର କେସ୍ ନମ୍ବର 274/20 under section 58 52A। ସେଥିରେ ଆମେ ସିଜର କରିଛୁ ଓ ଆମେ ତାକୁ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ। ଯେହେତୁ ଏଇଟା ପବ୍ଲିକ ଗ୍ରିଭାନ୍ସ ଅଛି, ଆମେ ସେ ବିଷୟରେ ନେଇକି ଆମେ ଯଥାବିଧି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଆନନ୍ଦପୁର ଉପଖଣ୍ଡ ହସନପୁର ଟୋଲ ପ୍ଲାଜା ନିକଟରୁ ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ। ବଜରଙ୍ଗ ଦଳ ଓ ଓଡ଼ିଶା ୟୁଥ୍ ଅର୍ଗାନାଇଜେସନ ମିଳିତ ଉଦ୍ୟମରେ ଗୋରୁ ଉଦ୍ଧାର ହୋଇଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ସୂଚନା ମିଳିଛି। ଭୁବନେଶ୍ୱର କୋଳଥିଆରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଳାହାଣ୍ଡି କୋକସରା ବ୍ଲକରେ ନୂତନ ଅତିରିକ୍ତ ଅଫିସ କୋଠା ଉଦ୍ଘାଟିତ। ଏହାସହ ଡେଙ୍ଗାଗୁଡ଼ାରେ ନୂତନ ବିଦ୍ୟୁତ୍ ଗ୍ରିଡ୍ର ଲୋକାର୍ପଣ କରିଛନ୍ତି ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରୁ ଚୋରି। ସୋଲାର ଲାଇଟ୍ ଚୋରି କରି 6 ଅଟକ। ସୋଲାର ଲାଇଟ୍ ଚୋରି କରି ନେଉଥିବା ବେଳେ କାବୁ କରିଥିଲେ ଗ୍ରାମବାସୀ। ଗଞ୍ଜାମ ଭଞ୍ଜନଗର ବ୍ଲକ ସମ୍ମିଳନୀ କକ୍ଷରେ ଉପଖଣ୍ଡ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଚାଷୀଙ୍କଠାରୁ କିପରି ଧାନ କିଣାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 16 ତାରିଖରୁ ଧାନ ସଂଗ୍ରହ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଆମର sub division level paddy procurement meeting ଥିଲା। ଏଥିରେ ଆମର ସମସ୍ତ ମିଲର୍ସ, ତହସିଲଦାର, ଆମର କୋଅପରେଟିଭ୍ ସୋସାଇଟି, ଡବଲ ମାନେ ଏଗ୍ରିକଲଚର ଅଫିସର ଏବଂ ଆମର ସପ୍ଲାଇ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ପ୍ରେଜେଣ୍ଟ ଥିଲେ। ଏଥିରେ ଆମେ ଏଇ ଯେଉଁ ଆଗାମୀ ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ପେଡି ପ୍ରୋକ୍ୟୁରମେଣ୍ଟ, ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କଲୁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଓଳଗ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଓଳଗ, ବୋଡ଼କ ଓ ଷାଠିବାଙ୍କୁଡ଼ା ଗାଁର 16ଟି ପରିବାର ବିଜେପି ଓ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ବ୍ୟୋମକେଶ ରାୟ ସେମାନଙ୍କୁ ସ୍ୱାଗତ କରିଥିଲେ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ଦ୍ୱିବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ରେଢ଼ାଖୋଲ ଓ ନାକଟିଦେଉଲ ୟୁନିଟ୍ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଭଦ୍ରକ ରାହାଞ୍ଜଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ନାରୀ ନେତ୍ରୀ ରମାମଣି ମଲ୍ଲିକଙ୍କ ଚତୁର୍ଥ ବାର୍ଷିକ ଉପଲକ୍ଷେ ଶିବିରର ଆୟୋଜନ କରାଯାଇଛି। ଏଥିରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆସନ୍ତାକାଲି ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ଉତ୍ସବ। ଏଥିପାଇଁ ତାଙ୍କ ଜନ୍ମମାଟି ତାଳପଦାଠାରେ ପ୍ରସ୍ତୁତି ଚାଲିଛି। ଏହାସହ ସବୁଜ ସୁନ୍ଦର ପାଇଁ ବୃକ୍ଷରୋପଣ କରାଯିବାର ଲକ୍ଷ୍ୟ ରହିଛି।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମସ୍ଥାନ ତାଳପଦାଠାରେ ତାଙ୍କର ସମାଧି ପୀଠର ଉନ୍ନତିକରଣ ହେବାକୁ ଯାଉଛି ଏବଂ ଆସନ୍ତାକାଲି ତାଙ୍କର ଜନ୍ମଦିବସ ଏବଂ ଏହି ଦିନରେ ଏ ସମାଧି ପୀଠକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରାଯିବ।
ଚାନ୍ଦବାଲି ବ୍ଲକ ବୋଡ଼କଠାରେ ପାନୀୟ ଜଳ ପ୍ରକଳ୍ପ ଓ ଆମ ଗାଁ ଆମ ବିକାଶ ଯୋଜନାର ମିଶନ ଶକ୍ତି ଗୃହ ଉଦ୍ଘାଟିତ। ଉଦ୍ଘାଟନ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ପିପିଲି ସାତଶଙ୍ଖ ବଜାରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାତଶଙ୍ଖ ସ୍ପୋର୍ଟସ କ୍ଲବର ପୁରୁଷ ଓ ମହିଳା ଏକତ୍ରିତ ହୋଇ ସଫେଇ କରିଥିଲେ। ପରେ ଲୋକଙ୍କୁ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଇଥିଲେ। ପୁରୀ ପିପିଲି ବ୍ଲକ ନୂଆ ଶାସନ ଗାଁରେ ସମାଜସେବୀ ବ୍ରଜମୋହନ ଦାସଙ୍କ ଦଶାହରେ ଶୋକସଭା ଅନୁଷ୍ଠିତ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ କର୍ମଚାରୀ ଯୋଗଦେଇ ତାଙ୍କୁ ମନେ ପକାଇଥିଲେ। ଉତ୍ତର ଭାରତର ବହୁ ସହରରେ ଶୀତର ଲହରୀ। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରଦୂଷଣ ଓ କୁହୁଡ଼ି କାରଣରୁ ଲୋକମାନଙ୍କୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବଲିଉଡ୍ ଅଭିନେତ୍ରୀ କୃତି ସାନନ କରୋନା ସଂକ୍ରମିତ। ସେ ରାଜକୁମାର ରାଓଙ୍କ ସହ ଏକ ଫିଲ୍ମରେ ଅଭିନୟ କରୁଥିଲେ। ଏହି ସମୟରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି।